ଅଲରେଡି ଗୋଟେ କ୍ଲିପ୍ ଭାଇରାଲ ହେଇସାରିଲାଣି, ତ ସେଇ କ୍ଲିପ୍ଟିକୁ ଆମେମାନେ ଆଜି ଟିକେ ଦେଖିବା, ତ ଆମେ ଜାଣିପାରିବା ଉଦିତ ଆକ୍ଚୁଆଲିରେ ଦୋଷୀ ଥିଲା ନା ନିର୍ଦ୍ଦୋଷ ଥିଲା। ମୁଁ ଆପଣମାନଙ୍କୁ ଆଗରୁ ବି କହିଥିଲି, ଗୋଟେ ହାତରେ ଆଜ୍ଞା କେବେ ବି ତାଳି ବାଜିବନି। ଚାଲନ୍ତୁ ଆମେ ଦେଖିଦେବା ସେ କ୍ଲିପ୍ଟିକୁ, ଆଉ କ୍ଲିପ୍ଟି ଦେଖିଲା ପରେ ଜାଣିବା। ମୁଁ ଶୁଭମ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବମ୍। ଚାଲନ୍ତୁ ଦେଖିବା।
ହଁ, ତ ଏବେ ମୁଁ କହିବାକୁ ଚାହୁଁଛି, ଯେଉଁ ପିଲାମାନେ ଏଗୁଡ଼ା କରୁଛନ୍ତି, ମାନେ ଯେଉଁମାନେ ଯେଉଁ ଦୁଇ ଦଳଙ୍କ ଭିତରେ ଝଗଡ଼ା ହେଇଥିଲା, ଯାହା ବି ଏ ଯେଉଁ ଛୋଟ ପିଲାମାନଙ୍କ ଦେଖୁଛନ୍ତି, ଏମାନେ କେହି ବି ସାଧାରଣ ନୁହନ୍ତି। ଯାହା ଦେଖାଯାଉଛନ୍ତି, ଯାହା ଯେଉଁ ଭଳିଆ ଘରୁ ଆସିଛନ୍ତି, ସେ ସେମିତିଆ ନୁହନ୍ତି ସେମାନେ। ଠିକ୍ ଅଛି, ଏମାନେ ହେଲେ ଗୋଟେ ଯେମିତିକି ସବୁ ଗ୍ୟାଙ୍ଗ ଥାଆନ୍ତି, ସେ ସବୁ ଗ୍ୟାଙ୍ଗର ପିଲାମାନେ। ଠିକ୍ ଅଛି, ଏମାନେ ଉଦିତ ସହିତ ଆସି ଉଦିତ ରୁମ୍କୁ 2 ମାସ ପୂର୍ବରୁ ଆସି ତାକୁ ହଗ୍ କରି, ଫ୍ୟାନ୍ କହିକି, ତା କାନରେ କହିକି ଯାଇଛନ୍ତି, ତୁ ଆସେ ବାହାରକୁ, ତତେ ଆମେ ମାରିଦେବୁ। ଠିକ୍ ଅଛି, ଏଇ ଟାଇପ୍ର ବହୁତ ଜିନିଷ ଏମିତି ଲାଇଫ୍ରେ ହେଇଛି, ଯେଉଁଟାକି ସୋସିଆଲ ମିଡ଼ିଆରେ ସମସ୍ତେ ଜାଣନ୍ତି ନାହିଁ।
ମିଡିଆରେ ଯୋଉ ପିଲାଟିକୁ ଦେଖାଯାଉଛି, ଯୋଉ ବ୍ୟାଣ୍ଡେଜ ଫ୍ୟାଣ୍ଡେଜ ହେଇକି ବସିଥିଲା, ମୁଁ ପ୍ରିଭିୟସ୍ ଦିଟା ଭିଡ଼ିଓରେ ବି ଦେଖେଇଥିଲି। ତ ଆମେ କେତେ ତାକୁ ଭାବୁଛେ ସରଳିଆ ପିଲାଟା, ନିର୍ମମ ପିଲାଟା, କିଛି ଜାଣିନି, ହଁ ବୋଧେ ଉଦିତ ଦୋଷୀ। ଆଉ ନାଇଁ ଆଜ୍ଞା, ଜିନିଷଟା ଟିକେ ଓଲଟା ଭାବରେ ଆପଣମାନେ ଭାବନ୍ତୁ କି ଇଏ ସରଳ ନିରୀହ ପିଲାଟା ଯେମିତି ଦେଖାଯାଉଛି, ସେ ଆକ୍ଚୁଆଲିରେ ସେମିତିଆ ପିଲା ନୁହଁ। ହଁ, ଆପଣ ଜାଣିପାରୁନାହାନ୍ତି କ'ଣ? ଏଇ ପିଲାଟା କଥା ମୁଁ କହୁଛି। ଏଇ ପିଲାଟିକୁ ଟିକେ ଦେଖିଦିଅନ୍ତୁ। ତ ଏଇ ପିଲାଟା କ'ଣ କରିଥିଲା ନା, ଉଦିତର ଘରକୁ 4-6 ମାସ ତଳେ ଯାଇଥିଲା ତାର କିଛିଟା ସାଙ୍ଗମାନଙ୍କୁ ନେଇକି, ଆଉ ଯାଇକି ତାକୁ ହଗ୍ କରିଥିଲା। ମାନେ ଆମେ ସାଙ୍ଗମାନେ ଯେମିତି ବହୁତ ଦିନ ପରେ ଦେଖା ହେଇଗଲା କୁଣ୍ଡାକୁଣ୍ଡି ହେଇଯାଉ, ସେମିତି ଗୋଟେ କୁଣ୍ଡାକୁଣ୍ଡି ହେଇକି ତା କାନରେ କୁଆଡ଼େ ତାକୁ କହିଥିଲା, ତୁ ବାହାରକୁ ଆସେ, ଆମେ ତତେ ଦେଖିଦେବୁ, ନଚେତ୍ ତୁ ବାହାରକୁ ଆସେ, ଆମେ ତତେ ମାରିଦେବୁ। ଏଇ କଥାଟି ଖାଲି କହିନଥିଲା ଆଜ୍ଞା, ଏଇଟା କାହା ଦମରେ ବି କହିଥିଲା। କାରଣ ନର୍ମାଲି ଗୋଟେ ପିଲା ତ ଏମିତି ଯାଇକି ଗୋଟେ କାହାକୁ କହିଦେବନି, ଏତେ ବଡ଼ ପପୁଲାରିଟି ଯାହାର ଅଛି ତାକୁ ତ କେବେ କହିବାକୁ ସାହସ କରିବନି ନା। ତା ପଛରେ ନିହାତି ଭାବରେ ଗୋଟେ କିଛି ବଡ଼ ଗୁଣ୍ଡା ହଉ କି ଗୋଟେ ଗ୍ୟାଙ୍ଗ ହଉ ଥିବ, ଗ୍ୟାଙ୍ଗର ହିଁ ହାତ ଥିଲା। କୋଉ ଗ୍ୟାଙ୍ଗ ଏଯାଏଁ ଜଣା ପଡୁନି, ସୋନାଲି ଏଯାଏଁ କହିନି କୋଉ ଗ୍ୟାଙ୍ଗ, ବଟ୍ ହଁ, ସିଏ କହିଲା କି ଇଏ ଗୋଟେ ରେଫର୍ସ କରୁଛି ଗୋଟେ ଗ୍ୟାଙ୍ଗକୁ, ତ ସେଥିପାଇଁ ଇଏ କହିଦେଇକି ଆସିଲା। ତ ମେ ବି ଉଦିତ ରିଭଲଭର କ୍ୟାରି କରୁଥିଲା ନିଜର ସେଫ୍ଟି ପାଇଁ। ହଁ, ମାଇଟ୍ ବି ଲାଇସେନ୍ସ ନଥିଲା ତା ପାଖରେ, ବଟ୍ କିଛିଟା ସେଫ୍ଟି ପାଇଁ ସେ ରଖିଥିଲା ନା। ଯଦି ମାରିବାର ଥାନ୍ତା ସେ ପିଲାଙ୍କୁ, ତ ସେ ସେଇଠି ଡାଇରେକ୍ଟ ହେଡସଟ୍ ମାରିଥାନ୍ତା, ଡାଇରେକ୍ଟ ଚେଷ୍ଟକୁ ଗୁଳି ମାରିଥାନ୍ତା। ତ ସେ କ'ଣ ପାଇଁ ଏମିତି ସୋଲ୍ଡର ଫୋଲ୍ଡରକୁ ଗୁଳି ମାରିଲା? ତାକି ନିଜେ ଫସିଗଲା ନା। ତ ଏଥିରୁ କ'ଣ ଜଣା ପଡ଼ିଲା? ଏଥିରୁ ଏହା ଜଣା ପଡ଼ିଲା କି ଦିଟା ହାତରେ ତାଳି ବାଜିବ, ଗୋଟିଏ ହାତରେ କେବେ ବି ତାଳି ବାଜିବନି। ତ ଏଠି ତାର ବି ଭୁଲ ଅଛି, ବଟ୍ ଯେହେତୁ ଆର ପପୁଲାରିଟି ଅଛି, public figure, he is a public figure, that's why ଆକୁ ବେଶୀ ଲୋକମାନଙ୍କ ଆଗରେ ଦୋଷୀ ସାବ୍ୟସ୍ତ କରିବାକୁ ଚେଷ୍ଟା କରାଯାଉଛି।
ସେ ତ ଆଗରୁ ଯେଉଁ କେସ୍ଟା ବି ହେଇଥିଲା, ଯେଉଁ ବାଟେ ବି ମାନେ ଶୁଣୁଥିବେ, ସେ କେସ୍ରେ ସିଏ ଛିଡ଼ା ହେଇଥିଲା, ସେ ତା ଦେହରେ ନଥିଲା, ଯୋଉଥିପାଇଁ ସେ ନିର୍ଦ୍ଦୋଷରେ ଅଛି ନା ବାହାରେ ଏବିକା। ସେ ଥୋଡ଼ି ନା ଯାଇକି ମାରିଥିଲା କାହାକୁ। ଏଇନା ଯୋଉ ଛୁଆମାନେ ସବୁ ଉଦ୍ଦେଶ୍ୟ ଯୋଉ 6 ଜଣ ଧରା ହେଇଛନ୍ତି, ସେ ସବୁ ଦିନ ସବୁ ସମସ୍ତେ କଣ ତା ଦେହରେ ଥିଲେ କି? କିଛି ଲୋକ ଏମିତି ଡକାଡକି ହେଇକି ଯାଇଛନ୍ତି, ସେମିତି ସିଏ ବି ସାଙ୍ଗରେ ଥିଲେ, ବୁଝିପାରୁଛନ୍ତି ତ? ଖରାପ ଆଡ଼କୁ ଯୋଉ ଯେତେ ଆମେ ଯାହା ନେଗେଟିଭ ଭାବିବା, ଆମେ ସେତେ ଜିନିଷ ଖରାପରେ ହିଁ ତାକୁ ଦେଖିବା।
ପୂର୍ବରୁ ବି ଆକ୍ଚୁଆଲି ଯୋଉ ମର୍ଡର କେସ୍ଟା, ମାନେ ଆକ୍ଚୁଆଲି ତା ନାଁରେ ଯୋଉ କେସ୍ଟା ଥିଲା, କୁହାଯାଉଛି କି ସେ ମର୍ଡର କରିଛି, ହଁ, ସେ ଗୋଟେ ହତ୍ୟାକାଣ୍ଡରେ ସାମିଲ ଥିଲା। ମେ ବି ଏମିତି ହେଇଥିବ କି ଆମମାନଙ୍କ ବୟସରେ ବି ଆମ ସାଙ୍ଗସାଥି ମାନେ କାହାକୁ ଡାକିଲେ ଆମେମାନେ ପଳେଇ ଯାଉଛୁ, ବଟ୍ ଯଦି ସାଙ୍ଗମାନେ କ୍ରାଇମ୍ କରୁଛନ୍ତି, ସେଥିରେ ତ ଆମର କିଛି ଭୁଲ ନାହିଁ ନା। ଆମେ ତ ଯାଇଥିଲୁ, ହଁ, ଆମକୁ ଗୋଟେ ସାଙ୍ଗ ଡାକିଲେ ଆମେ ଠିଆ ହେବାକୁ ଯାଇଛୁ। ତ ମେ ବି ସେୟା ହିଁ ହେଇଥାଇପାରେ, ସେ ତା ସାଙ୍ଗମାନେ ତାକୁ ଡାକିଛନ୍ତି, ସେ ବାହାର ଯାଇଛି, ବଟ୍ ସିଏ ମର୍ଡର କରିଛି ବୋଲି ତ କିଛି ପ୍ରୁଫ୍ ନାହିଁ ନା। ଆପଣମାନେ ଗୋଟେ କଥା ମାର୍କ କରିବେ, ଯେବେଠାରୁ ଉଦିତର କେସ୍ ଉଠିଛି ସେବେ ଆରେଷ୍ଟ କେତେ ଜଣ ହେଇଛନ୍ତି? 6 ଜଣ ହିଁ ଆରେଷ୍ଟ ହେଇଛନ୍ତି। ଯୋଉ ମେ ବି 5 ଜଣ ନା 6 ଜଣ ଯାହା ବି ଆରେଷ୍ଟ ହେଇଛନ୍ତି, ତା ଦେହରେ ଉଦିତ ତ ଏକା ନଥିଲା, ରେଷ୍ଟ 4 ୟା ରେଷ୍ଟ 5 ଜଣ ଥିଲେ। ତ ସେମାନେ କ'ଣ ଯାଇକି, ମାନେ କ'ଣ ଉଦିତ ଗୁଳି କରୁଥିଲା, ଇଏ ତାଙ୍କୁ ତା କାନ୍ଧକୁ ଧରି ସପୋର୍ଟ ଦଉଥିଲେ? ଉଦିତ AK-47 ଚଲାଉଥିଲା ନା କ'ଣ, ଏମାନେ ତାକୁ ସପୋର୍ଟ ଦଉଥିଲେ? ତ ମେ ବି କେସ୍ଟା ଅଲ୍ଟରନେଟିଭ ବି ହେଇଥାଇପାରେ, ସେମାନେ ଗୁଳି ମାରି ପାରିଥାନ୍ତି, ଇଏ ଖାଲି ଯାଇକି ତାଙ୍କ ପାଖରେ ଠିଆ ହେଇଥାଏ, ମେ ବି ଯେହେତୁ ତା ସାଙ୍ଗ, ଏମିତି ହେଇଥାଇପାରେ।
ଆଉ ଯୋଉ ସେ ଭାଷା କହୁଛି, ମତେ କ'ଣ ଖରାପ ଲାଗେନି? ମତେ ବି ଲାଗେ, କାହିଁକିନା ସେ ସବୁ ତ ଝିଅମାନଙ୍କୁ ହିଁ ମାନେ ଆକ୍ଷେପ କରି ସବୁ ଭାଷା ଗୁଡ଼ା କୁହେ। ତ ଆମେ ବି ଗୋଟେ ଗୋଟେ ଝିଅ, ଆମକୁ ବି ଖରାପ ଲାଗେ ସେ ଭାଷା। ମୁଁ କିନ୍ତୁ ଏଇଆ, ମୁଁ ତ ଯେହେତୁ ତାର ଆମେ ତ ତାକୁ, ମୁଁ ତ ତାକୁ 5 ମାସ ହବ ଚିହ୍ନିଛି, ତ ମୁଁ ତ ତାକୁ କହିପାରିବିନି ନା ନାଇଁ ତମେ ଏ ଭାଷା କୁହନି, ଇଏ କରନି। ସେ ମୋତେ କୁହେ ଡାଇରେକ୍ଟ, ତମେ ବ୍ଲଗ୍ କଣ ପାଇଁ ଦେଖିଲ, ମୋତେ ଭଲ ଲାଗୁନି, ଖରାପ ଲାଗୁଛି। ତ ସିଏ ବି ଜାଣିଛି ସେ ଯେଉଁଟା କରୁଛି ଖରାପ ହିଁ ଖରାପ ଲାଗିବ, କିନ୍ତୁ ଯେଉଁମାନଙ୍କ ପାଇଁ କରୁଛି ସେମାନେ ତ କ'ଣ ତାଙ୍କ ରିଆକ୍ସନ୍ ତମେ ଜାଣିଥିବ। ଯେଉଁ ନିଶା ମହାରଣା ହେଲା କି ଯାହା ବି ହେଲା, ଯାହା ସବୁ ଯେଉଁ ମନୁଷ୍ୟ ରୋଷ୍ଟ କରୁଛି କି କ'ଣ ଟୁଙ୍ଗୁରୁ ଭଳ ଯାହାକୁ, ସେ ତ ଏମିତି କେଉଁ ନର୍ମାଲ କେତେ ଝିଅ ଅଛନ୍ତି ସୋସିଆଲ ମିଡ଼ିଆରେ, ଓଡ଼ିଆ ଝିଅ, ସେମାନେ ଭିଡ଼ିଓ କରୁଛନ୍ତି, କାହିଁ ତାଙ୍କୁ ତ କହୁନି କିଛି।
ଛାଡ଼ନ୍ତୁ ଆଜ୍ଞା, ସେମ୍ ଜିନିଷ, ସେମ୍ ଟପିକ୍। ସେ ଖରାପ କଥା କହୁଛି, ସେ ଖରାପ କଥା କହୁଛି ବୋଲି ତ ମୁଁ ଅଲରେଡ଼ି କହିବି ଥିଲି। ସେ କାହାକୁ ଖରାପ କଥା କହୁଛି, କୋଉମାନଙ୍କୁ ଖରାପ କଥା କହୁଛି? ସେ ତ ଭଦ୍ରଲୋକ, ରାସ୍ତାରେ ଯାଉଥିବା ଯେକୌଣସି ଲୋକଙ୍କୁ ଖରାପ କଥା କହୁନି ନା। ଯିଏ ଅଭଦ୍ର ଆଉ ତାଙ୍କୁ ସେ ଅଭଦ୍ର ଭାଷା କହୁଛି। କାହିଁକି କହୁଛି? ରାସ୍ତାକୁ ଆଣିବାକୁ କହୁଛି। ଝିଅମାନଙ୍କୁ ବି ଇଣ୍ଡିକେଟ୍ କରିକି ସେ କହେ, ବଟ୍ ଇଏ ବି ତ ଗୋଟେ ଝିଅ ନା, ଇଏ ବି ଗୋଟେ ଝିଅ ନା ନାଇଁ? ଇଏ ତାକୁ ଖରାପ କରୁଛି କି? ଇଏ କାହିଁକି ତାକୁ ଲାଇକ୍ କରୁଛି? Why ସେ is liking? କ'ଣ ପାଇଁ ନା ସିଏ ତାର ଖରାପ କଥାଟାକୁ ଦେଖୁନି, ସିଏ ଦେଖୁଛି ଆ ଭିତରେ ଥିବା ଭଲ ମଣିଷଟା, ଯିଏ ଖରାପ ଲୋକଙ୍କୁ ଗୋଟେ କଥା କହିକି ତାଙ୍କୁ ରାସ୍ତାକୁ ଆଣିବାକୁ ଚେଷ୍ଟା କରୁଛି। ଆକ୍ଚୁଆଲି ଯଦି ଆପଣମାନେ ଡାଇରେକ୍ଟଲି ଦେଖିବା, ତାହେଲେ ସେ ଗୋଟେ ଖରାପ ପିଲା, ବଟ୍ ଯଦି ଇନଡାଇରେକ୍ଟଲି ଆପଣ ତାକୁ ଦେଖୁଛନ୍ତି, ସିଏ ସେ ଖରାପ ଲୋକଙ୍କୁ ଏମିତି ବହୁ ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ତାଙ୍କୁ ଏତେ ଲୋକଙ୍କ ଆଗରେ ବ୍ଲେମ୍ କରିକି, ତାଙ୍କୁ ରୋଷ୍ଟ କରିକି ଗୋଟେ ଭଲ ରାସ୍ତାକୁ ଆଣିବାକୁ ଚେଷ୍ଟା କରୁଛି। ହଁ, ଆମର ମେନ୍ ଟପିକଟା ଥିଲା ସେ ଛଅ ଜଣ ଯୋଉ ଆରେଷ୍ଟ ହେଲେ, ଛଅ ଜଣ ୟା ପାଞ୍ଚ ଜଣ, ମୋର ଠିକ ସେ ମନେ ପଡୁନି, ଯୋଉ ଆରେଷ୍ଟ ହେଲେ, ତା ଭିତରେ ଉଦିତର ନାଁଟା ଏତେ ହାଇଲାଇଟ୍ ହେଇକି ଉଠିବାର ଫାଷ୍ଟ କଜ୍ ହେଉଛି he is a public figure and he is popular in YouTube and also he is carrying the 6 lakh follower. ତ ସେଥିପାଇଁ ତାରି ନାଁଟାକୁ ବେଶୀ ହାଇଲାଇଟ୍ କରାଗଲା ମିଡ଼ିଆ ଆଗରେ। ତ ଆଉ ଯୋଉ ପାଞ୍ଚ ଜଣ, ସେମାନେ ଆଜ୍ ୟୁଜୁଆଲ ଘର, ନର୍ମାଲ ଘରର ପିଲା। ଉଦିତ ବି ନର୍ମାଲ ଘରର ପିଲା, ବଟ୍ ତା ଫେସ୍ଟା ପପୁଲାର ଥିଲା। That's Y total କେସ୍ଟା ତା ମୁଣ୍ଡ ଉପରେ ନଦି ଦିଆଗଲା। ଏତେ କଷ୍ଟ କରିକି ଉପରକୁ ଉଠିଲା ପରେ ଏଇଆ ହିଁ ଆଜ୍ଞା ହୁଏ। ଟୋକା ଗୁଳି ଖାଇଲା, ତାର ନା କିଛି ବାଇଟ୍ସ ନିଆଗଲା ନା କ'ଣ ହେଲା, କିଛି ହେଲା। ସେ ନିରୀହ ମୁହଁଟାକୁ ଦେଖେଇଦେଲା ମିଡ଼ିଆ ଆଗରେ, ବାସ୍ ସଇଲା। ସବୁ କେସ୍ ଉଦିତ କରିଛି, that's ଇଟ୍, ଗଲା କାମ ସଇଲା। ଛାଡ଼ନ୍ତୁ ଆଜ୍ଞା, ଏଇ ଗୋଟେ କ୍ଲିପ୍ ଦେଖନ୍ତୁ।
ବଟ୍ ଯାହା ବି ହେଉଛି, ମୁଁ କହୁଛି ଟିକେ ଅଧିକା, ମୋ ମତରେ ଟିକେ ଅଧିକା ଜିନିଷ ଭାଇରାଲ ହେଉଛି। ଏତେଟା ବି ଏତେ ସିରିୟସ୍ ହେଇନି। ବଟ୍ ଯେହେତୁ ସିଏ ଗୋଟେ ପବ୍ଲିକ୍ ଫିଗର, କାହିଁକିନା ତା ସହିତ ପାଞ୍ଚ ଜଣଙ୍କୁ ଟୋଟାଲ ଉପରେ ପୋଲିସ ଛଅ ଜଣଙ୍କୁ ଆରେଷ୍ଟ କରିଛି, କିନ୍ତୁ ନାଁଟା ଖାଲି ଗୋଟେ ଉଦିତର ହିଁ ଉଠୁଛି। ୟା ମାନେ ନୁହେଁ ଯେ ଉଦିତ ଏକା ହିଁ କ୍ରାଇମ୍ କରିଛନ୍ତି। ଆମେ ଛଅ ଜଣ ଥିବେ ମାନେ ତାଙ୍କ ଭିତରୁ ପାଞ୍ଚ ଜଣ ବି କିଛି ଗୋଟେ ଥିବ, ୟାର କିଛି ଥିବ। ବଟ୍ ସିଏ ଯେହେତୁ ଗୋଟେ ପବ୍ଲିକ୍ ଫିଗର, ତ ତାଙ୍କ ନାଁଟା ବେଶୀ ଉଠୁଛି। ତ ସଠିକ୍ ଜିନିଷ ଉଦିତ ବାହାରିଲା ପରେ ଜଣାପଡ଼ିବ।
ଆପଣମାନେ ଜାଣିଛନ୍ତି ଆମମାନଙ୍କର ଆକ୍ଚୁଆଲି ପ୍ରୋବ୍ଲେମଟା କୋଉଠି ହୁଏ? ସମସ୍ତେ ଜାଣିଥିବେ ଆଜ୍ଞା ଏଇ କଥା, ବଟ୍ ଏଇ କଥା ଆଜ୍ଞା କେହି କୁହନ୍ତିନି। ଯେବେ କରମଣ୍ଡଳ ଇନସିଡେଣ୍ଟ ହେଇଥିଲା, ସେତେବେଳେ ଓଡ଼ିଆ ଲୋକମାନେ ଆମର ଯାଇକି ବ୍ଲଡ ଡୋନେଟ୍ କରିଥିଲେ, ତ ଲୋକମାନଙ୍କୁ ସେଭ୍ କରିଥିଲେ। ତ ସେଇଦିନ ନା ଆକ୍ଚୁଆଲି ମୋତେ ଏତେ ଖୁସି ଲାଗିଲା କି ଆମେ ଓଡ଼ିଆ ବୋଲି ଗର୍ବ କରିବା, ଆକ୍ଚୁଆଲି ଗର୍ବ କରିବା। ନହେଲେ ଏଇଭଳିଆ ମୋମେଣ୍ଟରେ ଆମେ କେବେ ବି ଏତେ ସାହାଯ୍ୟ କରିନଥାନ୍ତେ ଗଭର୍ଣ୍ଣମେଣ୍ଟକୁ। ବଟ୍ ଯଦି ଆପଣ ଗୋଟେ ରିଭର୍ସ ମୁଭମେଣ୍ଟକୁ ଆସିବେ ନା, ଲୋକ ଆପଣମାନଙ୍କୁ ସେଇ ଯାଏଁ ସାହାଯ୍ୟ କରିବେ ଯେବେ ଯାଏଁ ଆପଣ ତାଙ୍କ ଲେବୁଲରେ ଅଛନ୍ତି। ଯଦି ଆପଣ ତାଙ୍କ ଲେବୁଲ ଠାରୁ ଟିକେ ବି ଉପରକୁ ଉଠି ଯାଆନ୍ତି, ଟିକେ ବି ଉପରକୁ ଉଠି ଯାଆନ୍ତି, ସେମ୍ ହେଲ୍ପଲେସ୍ ଭାବନାଟା ଲୋକଙ୍କର କ'ଣ ପାଇଁ ଆସେ ନା, ଏଇଟା ଆଜି ଯାଏଁ ବି ମୁଁ ବୁଝିପାରିଲିନି, କେହି ବି ବୁଝିପାରୁନାହାନ୍ତି। ଗୋଟେ ଜିନିଷ ଆପଣ ମାର୍କ କରିଥିବେ, ଯେ ଯାଏଁ ଆପଣ ଆପଣଙ୍କ ପଡ଼ୋଶୀ ମାନଙ୍କର ହଉ କି ରିଲେଟିଭ୍ସ ହଉ, XYZ ଯିଏ ବି ହୁଅନ୍ତୁ, ଯେବେ ଆପଣ ତାଙ୍କ ଲେବୁଲ ଯାଏଁ ଥିବେ, ଆଏ ତୁ ବଢିଆ, ତୁ ଇଏ ସିଏ, ତୁ ଅମକ ଧମକ ଢିଙ୍କି ବଗ ଚକି। ବଟ୍ ଯେବେ ଟିକେ ଆପଣ ତାଙ୍କ ଲେବୁଲଠୁ ଉପରକୁ ଉଠିଯିବେ, ମେ ବି ଫାଇନାନ୍ସିଆଲି ହଉ, ମେ ବି ପବ୍ଲିକ ଫିଗର ହଉ, ମେ ବି କିଛି ବି, ତାଙ୍କର ଘରଦ୍ୱାର ନଥିବ, ଆପଣଙ୍କ ଘରଦ୍ୱାର ହେଇଯିବ, ତାଙ୍କର କାର ନଥିବ, ଆପଣଙ୍କ କାର ହେଇଯିବ, ଜେଲସନେସଟା ଆରମ୍ଭ ହେଇଯାଏ, ଅଟୋମେଟିକାଲି ଆରମ୍ଭ ହେଇଯାଏ। ଏଇଟା କ'ଣ ପାଇଁ ହୁଏ ଆଜି ମୁଁ ବୁଝିପାରିଲିନି। ତ ଏଇ ଜିନିଷଟା ପାଇଁ ଯେଉଁମାନେ ଆକ୍ଚୁଆଲି ଷ୍ଟ୍ରଗଲ କରିକି ଉପରକୁ ଉଠନ୍ତି ନା, ସେମାନେ ଫସିଯାଆନ୍ତି। ବଟ୍ ସେମାନେ ଖୋଜନ୍ତି କି ଆମମାନଙ୍କୁ ସପୋର୍ଟ ମିଳୁ, ଇଏ ମିଳୁ। ବଟ୍ ଲୋକମାନେ they are looking for that moment କି କେତେବେଳେ ଗୋଟେ ଏମିତିଆ ମୋମେଣ୍ଟ ଆସିବ, ସେ ଆପଣଙ୍କ ଗୋଡ଼ ଟାଣିଦେବେ, ଆଉ ଟାଣି ବି ଦିଅନ୍ତି। ଆପଣମାନଙ୍କର ମନେ ଥିବ, ସୁଶାନ୍ତ ସିଂ ରାଜପୁତ ବୋଲି ଗୋଟେ ଆକ୍ଟର ଥିଲା, ଯିଏକି ବହୁତ ଷ୍ଟ୍ରଗଲ କରିକି ଉପରକୁ ଉଠୁଥିଲା।
ତା ଡେବ୍ୟୁ ଫିଲ୍ମ ଥିଲା କାଇ ପୋଛେ, ଆଉ ତାର ସିରିଏଲ ବି ସେ କରୁଥିଲା ପବିତ୍ର ରିସ୍ତା, ଯୋଉଟାକୁ ମୁଁ ବି ଦେଖୁଥିଲି। ବହୁତ ବଢିଆ ଆର୍ଟିଷ୍ଟ ଗୋଟେ, he was a fine artist. But ଲାଷ୍ଟକୁ କ'ଣ ହେଲା ଆଜ୍ଞା? ସେ ଏତେ କଷ୍ଟ କରି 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 ପାହାଚ ଚଢି ଚଢି ଉପରକୁ ଗଲା, ବଟ୍ ତାକୁ ଇଣ୍ଡଷ୍ଟ୍ରି ହିଁ ଦାବିଦେଲା। ବଟ୍ ଇଣ୍ଡଷ୍ଟ୍ରି ଚାହିଁଲାନି କି ସିଏ ଉପରକୁ ଉଠୁ, କାରଣ ସିଏ ଉପରକୁ ଉଠିଥିଲା ବଡ ବଡ ଆର୍ଟିଷ୍ଟ ମାନେ ତଳକୁ ଦବି ଯାଇଥାନ୍ତେ ନା। ତ ସେମ୍ କେସ୍ ଆଜ୍ଞା, ଏଇ କେସଟା ତ ଏଇ କେସଟାରୁ ଡିଫରେଣ୍ଟ ଅଛି, ବଟ୍ ଉଦିତକୁ ବି ଦେଖନ୍ତୁ, କିଛିଟା କେସରେ ଯଦି ଆପଣମାନେ ଉଦିତକୁ ଦେଖିବେ କି ସିଏ ଯୋଉ ପିଲାଟା ବହୁତ ଡାଉନୱାର୍ଡସରୁ ଉପରକୁ ଉଠିଛି, ଷ୍ଟ୍ରଗଲ କରି କରି ନିଜ ଗୋଡରେ ଉଠିଛି, କାହାର ବି ହେଲ୍ପ ନେଇନି ସେ, ନା ତା ସାଙ୍ଗ, ନା ତା ବାପା, ନା ତା ମା। ସିଏ 6 ଲାଖ ଫଲୋଅର କ୍ୟାରି କରୁଥିଲା, ବଟ୍ ଯୋଉ 6 ଲାଖ ଫଲୋଅରକୁ ସେ କ୍ୟାରି କରୁଥିଲା, ତାର ଅପୋଜିଟରେ ଯଦି ଆପଣମାନେ ଦେଖିବେ, ତାର 10 ଲାଖ ଏଗେନଷ୍ଟ ଥିଲେ। ହଁ ଆଜ୍ଞା, ଏଇଟା ହିଁ ସତ କଥା। ଯଦି ଆପଣ ଗୋଟେ ପବ୍ଲିକ ଫିଗର, ଆପଣଙ୍କର ଫ୍ୟାନ୍ ଫଲୋଅର ବହୁତ ଅଧିକା, ତ ଆପଣଙ୍କର ଫ୍ୟାନ୍ ଫଲୋଅର ଯେତେ ଅଧିକା, ତାଠୁ ଦି ଗୁଣରେ ଆପଣଙ୍କର ଏଗେନଷ୍ଟ ପାର୍ଟି ଥିବେ, ଯୋଉମାନେ କି ସବୁବେଳେ ମୋମେଣ୍ଟ ଖୋଜୁଥିବେ କି କେତେବେଳେ ଆପଣମାନେ ଗୋଟିଏ ଭୁଲ କରିବେ ଆଉ ସେ ଗୋଟିଏ ଭୁଲକୁ ଧରିକି ଆପଣମାନଙ୍କ ଟୋଟାଲ ଜିନ୍ଦଗି ବର୍ବାଦ କରିଦେବେ, ଯୋଉଟା କି ହଉଛି ଆଜ୍ଞା। ଏଯାଏଁ ବାଇଟ୍ସ ମିଳିନି କି ଉଦିତ ନିଜ ମୁହଁରେ କହିନି କି ମୁଁ ଗୁଳି କରିଛି। ଯୋଉ ପିଲାଟା ଗୁଳି ଖାଇଛି ସିଏ ବି କହିନି କି ହଁ, ମାନେ ମତେ ଗୁଳି କରାଯାଇଛି କଣ। କିନ୍ତୁ ବର୍ତ୍ତମାନ ଏଯାଏଁ ସବୁ ଗୁଜବ ଚାଲିଛି ଉଦିତ ମାରିଦେଇଛି, ମିଡିଆ କହୁଛି ଉଦିତ ମାଷ୍ଟର ମାଇଣ୍ଡ, ତା ୟୁଟ୍ୟୁବ ଚ୍ୟାନେଲ ବି ଅଲରେଡି ଡିଲିଟ୍ ହେଇସାରିଲାଣି। ମୁଁ ବୁଝିପାରୁନି ଆଜ୍ଞା, ଗୋଟେ ନିରୀହ ପିଲାଟାକୁ ଫସେଇକି କଣ ଲାଭ? ହଁ, ଠିକ ଅଛି, ଯଦି ବି ସେ ଦୋଷ କରିଛି, ତାକୁ ଦଣ୍ଡ ଦିଆଗଲା, ଆଇନ ତାକୁ ଦଣ୍ଡ ଦଉଛି, ତା ୟୁଟ୍ୟୁବ ଚ୍ୟାନେଲଟା କଣ ପାଇଁ ଡିଲିଟ୍ କରାଗଲା? ଯୋଉ ଫଲୋଅରଟା ଏତେ କଷ୍ଟରେ ସେ ବନେଇଥିଲା, ସେ ଫଲୋଅରଟା ପୁଣି ପାଇବାଟା କେତେ କଷ୍ଟ। ହଁ, ମୁଁ ଜାଣିଛି। ଶୁଣନ୍ତୁ ଆଜ୍ଞା, ଗୋଟେ ଷ୍ଟାରକୁ ଷ୍ଟାର ଯଦି ଆପଣ ତାକୁ ଯେତେ ବି ଅନ୍ଧାରରେ ରଖିବେ, ସେ ଚମକିବ। ତାକୁ ଆର୍ଟିଫିସିଆଲ ଲାଇଟ୍ ଦରକାର ନାହିଁ କି ମେ ବି ଗୋଟେ ସେ ଡାଇମଣ୍ଡ ହଉ, ଆପଣ ତା ଭିତର ଲାଇଟଟାକୁ ଆପଣ ଯଦି ବି ଚାପି ଦଉଛନ୍ତି ଗୋଟେ ବକ୍ସ ଭିତରେ ନା, ସେ ବକ୍ସରେ ଯଦି ଏତିକି ବି କଣା ଥିବ, ସେ ବକ୍ସର କଣାରେ ତା ଲାଇଟ୍ ବାହାରିବ। ତାକୁ ଆପଣ ଯେତେ ଗୋଟେ ଇଏ ଭିତରେ ରଖନ୍ତୁ, ବାହାରିବା କଥା ସେ ବାହାରିବ, କାରଣ he has a talent. ତ ଆମେ ଫାଇନାଲି ଆମେ ତ କିଛି କରିପାରିବାନି ଆଜ୍ଞା, କାରଣ ଆମେ ଆଜ ଏ କମନ ମ୍ୟାନ୍, ଆମ ହାତରେ ନା କିଛି ପାୱାର ଅଛି ନା ଇଏ ଅଛି। ହଁ, ମେ ବି ଆମେ ତାର କିଛିଟା ଭଲ ଜିନିଷକୁ ସୋସିଆଲ ମିଡିଆରେ ଦେଖେଇ ପାରିବା, ତାକି ଯଦି ସେମ୍ ଜିନିଷଟା ମାନେ ପହଞ୍ଚୁଛି କିଛି ଉପର ଲେଭେଲ ଅଫିସର ମାନଙ୍କ ପାଖରେ, ସେ ଜିନିଷଟାକୁ ଟିକେ ଇନଭେଷ୍ଟିଗେଟ କରିବେ କି ଆକ୍ଚୁଆଲିରେ ସତରେ ପିଲାଟା ଗୁଳି କରିଛି ନା କରିନି, ଟିକେ ଭଲ କି ଇନଭେଷ୍ଟିଗେଟ କରିବେ। କାରଣ ଆଜିକାଲି ଦୁନିଆ ତ ଏମିତି ହେଇଗଲାଣି ଆଜ୍ଞା, ଯଦି ଆପଣଙ୍କ ପାଖରେ ପଇସା ଅଛି, ଆପଣଙ୍କ ପାଖରେ ପାୱାର ଅଛି, ଆପଣ କିଛି ବି କରିଦେବେ। ଇଭେନ୍ ଗୋଟେ ନିରୀହ ପିଲାଟା, ତା ପାଖରେ ଯଦି କିଛି ନାହିଁ, ସେ ଫସିଯିବ, ତାକୁ ଜେଲ ହେଇଯିବ, ତାକୁ ଫାଶୀ ହେଇଯିବ, କଜ୍ ତା ପାଖରେ ପାୱାର ନାହିଁ ନା ତା ପାଖରେ ପଇସା ଅଛି। ତ ବହୁତ ଷ୍ଟ୍ରଗଲ କରିକି ସେ ଉପରକୁ ଉଠିଥିଲା। ତା ଆକାଉଣ୍ଟରେ 3.5 ଲକ୍ଷ ଥିଲା ଆଜ୍ଞା। ଆଜିକାଲି ଡେଟ୍ରେ 3.5 ଲକ୍ଷର କିଛି ମାଇନେ ନାହିଁ। ତ ସେ ସେତିକି ଥିଲା, ତା ଦେହରେ ସେ ଘର କରୁଥିଲା। ମେ ବି ଯଦି ଗୋଟେ ପିଲା ଘର କରୁଛି, ତାର ସେ ଲୋନ୍ କରିଥିବ ନିହାତି। ମୁଁ ବି ଜାଣିଛି ଘର କଲାବେଳେ କେତେ କଷ୍ଟ, ସେଟା ମୁଁ ଜାଣିଛି। ଆମର ରିସେଣ୍ଟଲି ବି ଘର କାମ ଚାଲିଛି, ତ ମୁଁ ଜାଣିଛି ଘରଟା କରିବା ଏତେ ଛୋଟିଆ କାମ ନୁହଁ। 3.5 ଲକ୍ଷ ବ୍ୟାଙ୍କ ବାଲାନ୍ସ ରଖିକି ଘର କରିଦେବ ଆଜ୍ଞା, ସେଟା ମୁଁ ମାନେନି। ଆଉ ଯୋଉ ବାକି ରହିଲା ଆଇଫୋନ କିଣିବା କଥା, ତାର ଛୋଟବେଳୁ ଡ୍ରିମ୍ ଥିଲା, ସେ ଗୋଟେ ଆଇଫୋନ କିଣିଲା, ଗୋଟେ ପଲସର କିଣିଲା। ସେ ଯୋଉ ୟୁଟ୍ୟୁବ କରୁଛି, ତାକୁ ଭିଡ଼ିଓ ବନଉଛି, ତାକୁ ଏଡିଟ୍ କରିକି ଯୋଉ ମେସିନଟା ସେ କିଣିଛି, ଏଡିଟିଂ ସେଟଅପ୍, ତା ପାଇଁ ବି ନିହାତି ସେ ଜିନିଷ ଦରକାର ଥିଲା। ନିଜର ରୋଜି ରୁଟି ପାଇଁ ଏତିକି ଜିନିଷ ତ ମ୍ୟାଣ୍ଡେଟୋରି ଥିଲା ନା ଆଜ୍ଞା। ତ ଆମେ ସେଇ ଜିନିଷ ପଛରେ କାହିଁ ସବୁବେଳେ ଇଏ କରିବା କି ତା ପାଖରେ ଏତେ ପଇସା ଥିଲା, ଇଏ ଥିଲା, ସିଏ ଥିଲା, ସେ ଗୋଟେ କ୍ରିମିନାଲ, ଇଏ ସିଏ। ନାଇଁ ଆଜ୍ଞା, ସେଟା କ୍ରିମିନାଲ ନୁହଁ। ଯଦି କ୍ରିମିନାଲ ହେଇଥାନ୍ତା ନା, ସେ ଯେହେତୁ ଗନ୍ କ୍ୟାରି କରୁଥିଲା, ସେ ଯାହାକୁ ନାହିଁ ତାକୁ ଉଡେଇ ଦେଇଥାନ୍ତା। ସେ ଆକୁ ବି ଉଡେଇ ଦେଇଥାନ୍ତା। ଆକୁ ସେ କଣ ପାଇଁ ଉଡେଇଲାନି କି ସେ ଜାଣିଛି କି ମୁଁ ଆକୁ ଜୀବନରୁ ମାରିପାରିବିନି, ସେତିକି ସେନ୍ସ ଥିଲା ଆଜ୍ଞା। ତ ସେଥିପାଇଁ ସେ ତାକୁ ସୋଲ୍ଡରକୁ ମାରିଛି କି କଣ କରିଛି, ସେ ପିଲା ଆଜିକା ଡେଟ୍ରେ ବଞ୍ଚିକି ଅଛି। ଆଉ ବାକି ରହିଲା ଗୋଟେ ଜିନିଷ ଭାବନ୍ତୁ, ଯଦି ସେ ଯୋଉ ପିଲାଟା ସୋନାଲି ଯୋଉ କଥାଟା କହିଲା, ସେ ତାକୁ ହକ୍ କରି ତାକୁ କହିଛି ବାହାରକୁ ବାହାର ମାରିଦଉ, ମେ ବି ତା ବାପା ମାଙ୍କ ନାଁରେ, ଉଦିତର ବାପା ମା ନାଁରେ କିଛି କହିଥବ କି ଉଦିତର ଗାର୍ଲଫ୍ରେଣ୍ଡ ନାଁରେ କିଛି କହିଥବ, ରାଗି ଯାଇଥବ, ସମସ୍ତେ ଆଜ୍ଞା ସେଇଆ ହେବେ। ହଁ, ଉଦିତକୁ ଗନ୍ ଚଲେଇବାର ନଥିଲା, ବଟ୍ ଯେହେତୁ ସେ ତା ସେଫ୍ଟି ପାଇଁ ଗନ୍ କ୍ୟାରି କରୁଥିଲା, ବଟ୍ ଆଉ ଗୋଟେ ଭୁଲ ବି କରୁଥିଲା, ୱିଦାଉଟ୍ ଲାଇସେନ୍ସରେ କ୍ୟାରି କରୁଥିଲା, ଏନିୱେ, ବଟ୍ ତାକୁ ଗନ୍ ଚଲେଇବାର ହିଁ ନଥିଲା, ସେ ସେଇ ଜିନିଷଟା ଚଲେଇ ଦେଇଥିଲା। ଗୋଟେ ଭୁଲ କରିଦେଇଛି ଆଜ୍ଞା, ସେଇ ଭୁଲ ପାଇଁ ଆମେ ତାର ଯୋଉ ହୋଲ୍ ଷ୍ଟ୍ରଗଲ୍ ଲାଇଫ୍, ଯୋଉ ମୋଟିଭେସନ ସେ ଭିଡ଼ିଓରେ ଦେଇ ଦେଇ ଆସୁଥିଲା, ତ ସେ ସବୁକୁ ଆମେ ଖରାପ କହିପାରିବାନି ଆଜ୍ଞା। ଏନିୱେ, ଆମେ ପ୍ରେୟର କରିବା ଠାକୁରଙ୍କ ପାଖରେ କି ସେ ବହୁତ ଜଲ୍ଦି ବାହାରକୁ ଆସିଯାଉ। ଯଦି ସେ ଆକ୍ଚୁଆଲି ଦୋଷ କରିଛି, ହଁ, ସେ ପନିଶମେଣ୍ଟ ପାଉ, ବଟ୍ ଯଦି ସେ ଦୋଷ କରିନି, ତାହେଲେ ସେ ବାହାରି ଆସୁ ନିର୍ଦ୍ଦୋଷରେ, ତାର ସବୁ ସ୍ୱପ୍ନ ପୁରା ହେଇଯାଉ, ତା ଘର ଯୋଉ ଅଧା ହେଇଥିଲା ତା ଘରଟା ବି କମ୍ପ୍ଲିଟ୍ ହେଇଯାଉ, ତାର ଯେତିକି ଜିନିଷ ସିଜ୍ କରାହେଇଥିଲା, ତା ଆଇଫୋନ୍, ତା ପଲସର ସବୁ କିଛି ଦିଆଯାଉ। ଆଉ ଯଦି ୟୁଟ୍ୟୁବ୍ ଆକାଉଣ୍ଟଟାକୁ ତ ମେ ବି ମୋତେ ଲାଗୁଛି ଆଉ ରିକଭରି ହେଇପାରିବନି, ତ ସେ ପୁରା ଭାଙ୍ଗି ପଡ଼ିବ ଆଜ୍ଞା। ସେ ତା ୟୁଟ୍ୟୁବ୍ ଆକାଉଣ୍ଟକୁ ଏତେ ଭଲ ପାଉଥିଲା, ସେ ତା ଫ୍ୟାନ୍ ଫଲୋଅର୍ସକୁ ଏତେ ଭଲ ପାଉଥିଲା କି ସେଇଗୁଡ଼ା ହିଁ ତାର ସବୁ କିଛି ଥିଲା। ଆମେ ତାକୁ ସପୋର୍ଟ କରିବା। ଯଦି ସେ ବହୁତ ଜଲ୍ଦି ବାହାରକୁ ବାହାରି ଆସୁଛି ଆଉ ମେ ବି ଯଦି ସେ ଗୋଟେ ତା ଚ୍ୟାନେଲ୍ ଓପନ୍ କରୁଛି, we all will support him. ତାର 6 ଲାଖ ଫଲୋଅର ଜାଗାରେ ଆମେ 10 ଲାଖ ଫଲୋଅର କରିବାକୁ ଚେଷ୍ଟା କରିବା। ତାକୁ ସମସ୍ତେ ସପୋର୍ଟ କରିକି କେମିତି ସେ ଉପରକୁ ଉଠିବ, ଆହୁରି ମୋଟିଭେସନାଲ ଭିଡ଼ିଓ ବନେଇବ, ସେଇ ଦିଗରେ ତାକୁ ମୋଟିଭେଟ୍ କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।